ଯାଇଥିନି, ମା ଯାଇଥିଲା ସର୍ଭେ କରତେ, ଆଧାର କାର୍ଡ ନେଇକି ଯାଇଥିଲା, ସର୍ଭେ କରିକି ଆଇଲା।
ଭୋଟ ମାଗିଲା ଭଳିଆ ନମସ୍କାର, ମତେ ଗୋଟେ ଭୋଟ ଦିଅନ୍ତୁ।
ହଁ ହଁ ହଁ, ଯେମିତି ଭୋଟ ମାଗିଲା ଭଳିଆ, ଇଲେକ୍ସନ ଠିଆ ହେଲା ଭଳିଆ କଣ, ଦୟାକରି ନା ହାତ ଯୋଡ଼ିକି ପାନ ଚିହ୍ନରେ ଭୋଟ ଦିଅନ୍ତୁ।
ହଁ,
ତ ମା ଚିହ୍ନଟା ପାନ ରଖିଦବା।
ପାନ ନାହିଁ।
ନାଇଁ ଲୋ ମା, ପାନ ମୁଁ ଭାଇ ମାମୁଁ କହିକି ଆଇନି, ମୁଁ ପାନ ଟିକେ ଦେ ଆଣି।
ପାନ ମାଗିଲେ ପୁଣି
ହେଲା, ମୁଁ କୋଉଠି ଫେରେ
ପାନ ମାଗିନେ ଗୁଆ ଦଉଛ।
ପାନ ମାଗିଲେ ମୁଁ ଦେଖିଲା ବେଳକୁ ପାନ ନାହିଁ, ଖାଲି ଯୋଉ ଗୁଣ୍ଡି ଗୁଆ ଆଉ ମସଲା ଟିକେ ଦେବି।
ପାନ ସିନା ଥିନେ, ଡେଲି 25 ଖଣ୍ଡ ପାନ ଯଦି ଖାଇବ, ଲୋକଙ୍କ ପାଇଁ ଭାଗର କୋଉଠୁ ପାନ ଆସିବ? ଡେଲି ପାନ ଚାରା ଗୋଟେ ଆଣି ପକେଇଲୁନି।
କମଳା ନେଇ ଟିକେ ଦେନି, ମୁଁ ଟିକେ ଖାଇବି।
ଏ ଯାହା ଅଛି ବି ତାକୁ ଆଗରେ ଭାଙ୍ଗି ଦେଇ ରଖିଦେଇଛନ୍ତି।
ହଁ,
ସବୁ ଦି ଖଣ୍ଡ ତ ଆଉ ଅଛି କୋଉଠି?
ସେ ମାନେ ରାତିରେ ଶୋଇକି ମାନେ ଭାବିକି ଶୋଉଛି, ସକାଳ ହବ କେମିତି ପାନ ଭାଙ୍ଗିମି।
ପାନ ଖାଏ, ପାନଟା ମୋ ଜୀବନ।
ପରିବା କି ତେଲ ମସଲା କୋଉଠି ଭଲ ମିଳିବ ସେ ଜାଣିଥିବେନି, କିନ୍ତୁ ଗୁଆ ମସଲା କୋଉଠି ଭଲ
ନା, ହଁ, ଗୁଆ ମସଲା କୋଉଠି ଭଲ ମିଳିବ, ପାନ କୋଉଠି ଭଲ ମିଳିବ।
ସେ ଖବର ତାଙ୍କ ପାଖରେ ଥିବ।
ଗୁଆ ମସଲାଟା ଭଲ ମିଳୁଛି ଯୋଉଠି, ମୁଁ ପଇସା ଦଉଛି। ମୋର ଗୋଟେ ଭାଇ ଅଛି, ସେଇ ଆଣିକି ସବୁବେଳେ ଦଉଛି।
ଓ, ପାନ ଗଛ ଗୋଟେ ପକେଇ ଦଉନୁ ଆଣି।
ସେ ପାନ ବା ପକେଇବେନି, କାଳେ ଅଶୁଭ।
ହେ, ପାନ ଗଛ ନିୟମ ଅଛି।
ନା, ଅଶୁଭ ବା। ମୁଁ ପକେଇଥିନି, ବୁଡେଇ ଦେନି ସେଇ ନେଇ।
ଅଶୁଭ।
ହଁ, କହୁଛନ୍ତି ପାନ ପକେଇଲେ ସଂସାରର ଉନ୍ନତି ହୁଏନି, କ୍ଷତି ହୁଏ।
ପାନ ଯୋଉ ବରଜ କରୁଛନ୍ତି ସବୁ।
ପାନ ବରଜ ଯୋଉ ଚାଷ କରୁଛନ୍ତି ସବୁ ପାନ ତ, ତୁ ଯୋଉ ପତ୍ର ପାନ ପତ୍ର ଖାଉଛୁ, ସେ କଣ ସ୍ୱର୍ଗରୁ ଖସୁଛି?
କିନ୍ତୁ ମତେ ଆଇଲା। ସେ କୋଉଠି କିଏ କରୁଛି?
ସେଠି କଣ ଭଗବାନ ତିଆରି କରି ଛାଡୁଛନ୍ତି ନା କଣ?
ମୁଁ ତ କରିଥିଲି ନା, ମାଟି ଘରେ ଥିଲା କେତେ ପାନ।
ହଁ, ତୁ ତ ଇଏ ଯୋଉ ପାନ କରିଥିଲା,
ନା, କୁହନ୍ତି ଓଉ ଗଛ ନା ଯୋଉ କୁହନ୍ତି ଘରେ କେହି ରହିବେନି।
ଏତେ ତ ବଡ ବଡ ଦି ଦିଟା।
ଏ ଲୋକ ମାନେ ପାଟିରୁ ବାହାରିଲା କହିଲେ, ହେ ଲୋକ ତ ଓଉ ଗଛ ତ ଏଇ ଘର ଘର କରୁଛନ୍ତି ଲୋକ।
ପୁଣି ଓଉ ଗଛ
ଆରେ ପାନ ପତ୍ର ଖାଉଛ ତ ପାନ ରହିଥା, ଯୋଉ ଯଦି ତମର ସେମିତି ସିଚୁଏସନ, ପାନ ଖାଉଛ ତମର ଅସୁବିଧା ହଉନି, ଅଥଚ ଗଛ ପଇଲେ ଅସୁବିଧା ହେଇଯିବ। ଇଏ କି କଥା? ନା ନା, ମତେ ଗୋଟେ କଥା କହ ନା କଣ କହୁନୁ। ତାପରେ ପାନ ହଉଛି ଖାଇଲା ବେଳକୁ ତ କାହିଁ ଚିନ୍ତା କରୁନ ଅସୁବିଧା ସୁବିଧା ଭଲ ମନ୍ଦ କଥା।
ପାନ ପୁଣି ଶୁଭ କାମ ଲାଗୁଛି ନା?
ଆଁ,
ପାନ ଶୁଭ କାମ ଲାଗୁଛି ନା?
ସେ ଶ୍ରୀମନ୍ଦିରରେ ପା ପାନ ଗଛ ଲଗା ହେଇଛି।
ନା, ପାନ ଶୁଭ କାମ ଲାଗୁଛି ନା ସେ ଅଶୁଭ ଲାଗେ?
ହଁ, ଅଶୁଭ କେମିତି ହେଲା? ଆସ, ସେଇ କ୍ୱେଶ୍ଚନଟା ଆମେ ତମ ମାକୁ ପ୍ରଶ୍ନ ପଚାରିବା। ମା, ଗୋଟେ କଥା କହ, ପାନଟା ଯଦି ଅଶୁଭ ତାହେଲେ ସିଏ ଶୁଭ କାମରେ ନାଗୁଛି କେମିତି?
ନା, ପାନ ଗଛ।
ହଁ, ପାନ ଗଛ ଯଦି ଅଶୁଭ, ହଁ,
ପାନ ଗଛଟା ଅଶୁଭ, ଝିଅମାନେ ଲଗଉଛନ୍ତି, କହୁଛନ୍ତି ଅଶୁଭ ହଉଛି ପାନ ପତ୍ର।
ହଉ, ତ ସିଏ ଶୁଭ ଅଶୁଭ ଜିନିଷ ଶୁଭ କାମରେ ଲାଗୁଛି କେମିତି? ମତେ ଗୋଟେ କଥା କୁହ।
ମହେନ୍ଦ୍ର ବାରିକି ପକେଇଥିଲା, ସେ କଥା ଶୁଣିକି କୋଉ ଯୋଉଠି ସେ ତାକୁ କହିଥିଲା ବୋଲି ସେ
ହଁ, ଯୋଉ ତା ସ୍ତ୍ରୀ ମରିଯାଇଛି ବୋଲି ସେ କଥା କହୁଛି।
ବୁଡେଇ ଦେଲା।
ବୁଢା ବହୁତ ଦିନ ହେଲା ତା ସ୍ତ୍ରୀ ଖୋଜୁଛି, ଆଉ ତା ସ୍ତ୍ରୀ ମରିଯାଇଛି ଏଠି 30 20 30 ବର୍ଷ ହେଲାଣି ତା ସ୍ତ୍ରୀ ମରିଗଲାଣି, ଆଉ ସେ ତାର ସେଇଥିପାଇଁ ତାର ଖୋଜୁଛି ନା କଣ କହୁଛୁ?
ହଁ ବା, ହେଇଥିବ। ଆଉ ଅଶୁଭ ମୁଁ ଆଉ କଣ କରିବି?
ଅଶୁଭ କାହିଁକି ହବ? ପାନ ଗଛଟା ଶୁଭ, ପାନ ଗଛ ସବୁ ଅଶୁଭ ହବ ନା? ଦେଖନ୍ତୁ, ରଶ୍ମି ଆଣିକି ଦଉଛନ୍ତି
ଏଇଟା କଣ
କଣ?
କହୁନୁ?
ଏଇ ତ ଏଇଟା ହଉଛି କଣ କହିବି ନା, ଏଇଟା ହଉଛି କାଜୁ
କଣ କାଟୁ?
ସପେଟା, ସତ୍ୟ ଆମ୍ବା,
ସତ୍ୟ ଆମ୍ବା।
କଣ
ସତ୍ୟ ଆମ୍ବା, ଏଇଟା ହେଲା ସତ୍ୟ ଆମ୍ବା।
ସତ୍ୟ ଆମ୍ବା କିଏ ଦେଲା?
ବାରି ଘର
କଣ ଏଇଟା
ଆମ୍ବ ବା ଏ ଖାଇଲେ ଖାଲି ତଣ୍ଟି ଖସଖସ କରେ।
ସତ୍ୟ ଆମ୍ବା, ସତ୍ୟ ଆମ୍ବା ବା।
ସତ୍ୟ ଆମ୍ବା? କଣ
ସତ୍ୟ ଆମ୍ବା ଏଇ ତା ତଳେ ଗୋଟେ।
ଧୁଆ ହେଇନି, ଖାଇବନି, ଖାଇବନି, ଲୁଣ ଲଗେଇ।
ଏଇଥିରେ କାଜୁ ବାହାରେ ନା କଣ?
ହଁ, ହଁ।
କାଜୁ ହୁଏ ନା? ମୁଁ
ୟା ଉପରେ,
ୟା
କାହିଁକି ନା ମୁଁ ୟାକୁ ଖାଇଛି କୋଉଠି ଜାଣିଛୁ ନା, ଏ ଯୋଉ ଅନୁଗୁଳ ଥିନି, ଅନୁଗୁଳ ପୁରା କାଜୁ ବଗିଚା, ପୁରା କାଜୁ ବଗିଚା।
ୟା ଉପରେ
ଏଗୁଡ଼ା ସବୁ ହେଇଥାଏ ପାଚିକି, ତାକୁ ସେ ସବୁ ଖାଆନ୍ତି, ସେ ଯୋଉ ଲେବର ଥିଲେ ସେ ସବୁ ଖାଆନ୍ତି।
ୟା ମଞ୍ଜିଟା ହଉଛି କାଜୁ।
ହୁଁ,
ୟା ମଞ୍ଜିଟା କାଜୁ।
ଏଇଟା ଆମ
ମତେ କହିଲେ ମୁଁ ଏହା ଖାଇଛି, କଷା କଷା ଟିକେ ଲାଗେ।
ହଁ,
ହଁ, ତଣ୍ଟି ଖସଖସ ହବ ବା।
ହଁ, କଷା କଷା ଲାଗେ।
ୟାରି ଉପରେ ଥିବ ଏଇଭଳିଆ।
କାଜୁଟା ୟାରି ଉପରେ ରହିବ।
ଇଏ ଦେଲା ଚା
ସେ ଚା ପିଇଲେନି, ଖାଲି ପାଣି ବିସ୍କୁଟ।
କିଏ କିଏ?
ବୁଢ଼ା ଇଏ ହଉଛି ବାଲିପଟା ପାଇଁ।
ଇଏ ହେଲା କଣ ୟା ନାଁ କହୁଛ?
ଖାଉନୁ ସତ୍ୟ ଆମ୍ବା।
ସତ୍ୟ ଆମ୍ମା ନା ସତ୍ୟ ଭାମା?
ସତ୍ୟ ଆମ୍ବା। ସତ୍ୟ ଆମ୍ବା କହୁତୁ, ସତ୍ୟ ଆମ୍ବା କାହିଁକି ହବ?
ସତ୍ୟ ଆମ୍ବା।
ହେ, ୟା ନାଁ ଗୋଟେ କଣ ଗୋଟେ ଅଲଗା ତ।
ସତେଇ ଆମ୍ବ ନା କଣ ଗୋଟେ?
ଇଏ ହଉଛି କଣ ଗୋଟେ ଅଲଗା, କଣ ଗୋଟେ କୁହନ୍ତି ୟାକୁ।
ସତ୍ୟ ଆମ୍ବା, ସତ୍ୟ ଆମ୍ବା।
ହେଇ, ସତ୍ୟ ଆମ୍ବା ନୁହେଁ, ସତ୍ୟଭାମା ନୁହେଁ।
ହଁ, ସତ୍ୟ ଆମ୍ବା, ଭାମାନେ ସତ୍ୟ ଆମ୍ବା।
ସେ ଗୋଟେ ଆଣି କିଏ ଦେଲା? କିଏ ଦେଲା? କିଏ ଦେଲା?
ବୁଢ଼ା
ସେଇ ବା ଅଜା
ଅଜା ତାଙ୍କ ବାଡ଼ିରେ ହଉଛି କି?
ହେଇଯିବେ।
ତାଙ୍କ ବାଡ଼ିରେ କାଜୁ ଗଛ ଲଗେଇଛନ୍ତି ବୋଧେ।
ହେଇଥିବ।
ସେ
ତମେ ଯାକୁ କାଜୁ କରୁଛ, ତା ମଞ୍ଜିଟା ପୋଡ଼ିକି ଖାଇଲେ ଭିତରେ ତେଲ ଗୁଡାକ ନାଗିଲେ ଯେମିତି ଗା ହେଇଯିବ। ତା ମଞ୍ଜିଟା ମିଠା ଲାଗେ।
ନା ନା, ଆକ୍ଚୁଆଲି ଇଏ ପୁରା ଯଦି ପୁରା ରହିବ କାଜୁ ହେଇକି।
ଏଇ ଯୋଉ କାଜୁ ଆମେ ଆଣିକି ଖାଉଛନ୍ତି ସେଇ ନା ସିଏ ଅଲଗା।
ଏ ନା, ସେଇ ଲ।
ସେଇ ତ ସେଇ ବଙ୍କା ଭଳିଆ ରୁହେ।
ସେଇ ବା କାଜୁ।
ନା, ସେ
ତାକୁ ସିଝେଇକି କାଢନ୍ତି।
ଆଉ କାଜୁଟା କୋଉଠୁ ହୁଏ କି? କାଜୁ ବା ସେଇ କାଜୁ।
ସିଝେଇକି କାଢନ୍ତି ନା କଣ?
ହଁ, ତାକୁ ତାର ପ୍ରୋସେସ ଅଛି। ପ୍ରୋସେସ ଅନୁସାରେ ଯେମିତି ତମେ ଧର ଚାଉଳଟେ କରୁଛ, ଧାନଟେ କ'ଣ ଧାନ ଗଛ ଦେଖିଲ, ଧାନ ଗଛଟା କ'ଣ ଚାଉଳ କି?
ହଁ।
ତାକୁ ପୁଣି ବନେଇ ବାନେଇକି ଚାଉଳ ବନଉଛ ନା ଆଉ।
କେମିତି ହେଇଥିବ
ଏଇଟା ସେଇଭଳିଆ ବନେଇ ବାନେଇକି ତାକୁ ଚାଉଳ।
ତାକୁ ଇଏ ମଞ୍ଜିକି ଧରିକି ପୁଡ଼ିକି ଖାଆନ୍ତି, ଖାଉନୁ, ଭଲ ଲାଗିବ।
ନା ନା, ମୁଁ ଖାଇନି। ଆଁ, ଖୁସୁ।
ମିଠା ଲାଗିବ, ଭଲ ଲାଗିବ, ଖା, ଚୁଚୁମିକି ଖାଆନ୍ତୁ, ଖାଉନୁ।
ଦେଖନ୍ତୁ, ଛାନିଆର ଖାଉନି, ତଣ୍ଟି ଖୁସୁ ଖୁସୁ ହବ ବୋଲି କି କଥା।
ଖାଉନୁ। ନ ଖାଇଲେ ଫୋପାଡ଼ିବିନି, ରଖିଦବ, ମୁଁ ଖାଇଦେବି। ତମେ ଖାଇନ, ତା ସ୍ୱାଦ ପାଇନ, ମୁଁ ଖାଇଛି।
ଏଇ ତା ସ୍ୱାଦ ଇଏ ପାଇଛି। ମା କହୁଛି ତମେ ତା ସ୍ୱାଦ ପାଇନ। ସେ ମୋ ମା ତାକୁ ଅଦା ରସୁଣ ପିଆଜ ଦେଇକି ତାକୁ ବନେଇକି ଖାଇବ ବୋଧେ।
ଆମ୍ବ ଭଳିଆ ବାସୁଛି।
ହଁ, ସେ ବାସେ ସେଇଭଳିଆ।
ଆମ୍ବ ପା, ଆଉ କଣ ଭଲ ଲାଗିବ।
ସତ୍ୟ ଆମ୍ବା ପା ସତ୍ୟ।
ହଁ, ସତ୍ୟ ଆମ୍ବ। ହଁ, ସତ୍ୟ ଆମ୍ବ।
ଆଚ୍ଛା, କଷା କଷା ଲାଗେ ଟିକେ।
ମୁଁ କରେଇ ଦଉଛି, ମୁଁ ତରକାରୀ ଟିକେ ବସାଏ। ଦି ତିନି ବାର
ଆଉ କ'ଣ କରିବୁ?
ମିଠା
ପଇସା ଯାଚି ଯାଚି ଅଧା ଘଣ୍ଟେ ନେଲାଣି।
ହୁଁ।
ବୋ କହିଲା ମୁଁ
ମତେ ଫୋନ କରି ଗାଳି ଦଉଛନ୍ତି।
କିଏ?
କହୁଛନ୍ତି ତୋ ଶାଶୁ ଘରୁ ନେଇକି ପଇସା ଦଉଛି। ମୁଁ କହିଲି ଆଉ ଖରାରେ ଏତେ ବୁଲିଲ ଆଉ ତେଲ ପଇସାଟା ଦବୁ।
କବା କହିଲା।
ହୁଁ।
କହିଲେ ତୁ ଆମର କେହି ନୁହେଁ।
ହୁଁ।
କହିଲି ହେଲେ ଆମେ ଯଦି ଯାଇଥାନ୍ତୁ ଆମ ଗାଡ଼ିରେ ତେଲ ପକେଇଥାନ୍ତୁ ନା। କହିଲେ ଆମେ ଯାଇକି ଆମେ ଯେତେବେଳେ ଯାଉଛୁ ଆମ ଗାଡ଼ିରେ ତେଲ ପୁରୁନି, ତୋ କାମ ହେଲା ବୋଲି ତୁ ଦେଇଦଉଛୁ।
ତାହେଲେ ତୁ ସେଇଠି ଗୋଟେ ପେଥେଟିକି ଗୀତ ଯାତ୍ରା ମାରିବା
ନିଜର
ମୁଁ କାହାକୁ କହିନି, ମୁଁ କହିଲି ବୋଉ କହିଲା ନେଇଯା
ଥିଲା। ଯାତ୍ରା ଯୋଉ ମାନେ ଫ୍ୟାମିଲି ଗୋଟେ ମ୍ୟୁଜିକ୍ ବାଜେ ନା।
ଖୁଡ଼ି କାନ୍ଦଲା ମତେ। ମୁଁ କହିଲି ବୋଉ କହିଲା ପରେ ନେଇଯା ଦେଇ ଯାଏ ସେ।
କିଏ ଯାଏ ବୋଉ କାଇଁ?
ସାଙ୍ଗେ ସାଙ୍ଗେ ଫୋନ କରିଦେଲା ଦାଦା କତିକି, ଫୋନ କର।
ଖରାରେ ଆମକୁ ବୁଲି ବୁଲି ଯାଉଛି କରେଇଦେବେ।
ନା, ସେଦିନ ଯଦି ସେ ଯାଇକି ନ କରିଥାନ୍ତା ବହୁତ ଅସୁବିଧା ହେଇଥାନ୍ତା। ସେ କରିଦେଲା ସାଙ୍ଗେ ସାଙ୍ଗେ, ତା ପରଦିନ ଅପଡେଟ୍ ହେଇଗଲା।
ଚଣ୍ଡିକା ଯାଇତେ ବାହାରିଥିଲି।
ତୋର ହେଇଗଲା ନା?
ମୁଁ କହିଲି
ହଁ, ଅପଡେଟ୍ ହେଇଗଲା, ମୁଁ ଦେଇଦେଇଛି।
କହୁଛି, କହିଲେ ତୋ ଶାଶୁ ଆଉ ତୋ ଘର କିଛି କହିବୁନି ଫୋନ କରି। ମୁଁ ନା ତମେ ଜାଣିଲ ମୁଁ କଣ କହିବି।
କରିଲା। ଏ ନା, କଣ କହିବ ଅଜାଟା ଆଉ ମୁଁ ସେମିତି ହେଇଥିଲେ।
ସେ ନେଇ ଏନେ ନେଇଯାଇଥାନ୍ତା କ'ଣ? ଏ ନେଇ ଏନେ ନେଇଯାଇଥାନ୍ତା ତ ନେଇଯାଉ ଯା ଯା ପଳେଇ। ଶୁଣ ରଶ୍ମି, ଶୁଣନ୍ତି,
ଏ କଡ଼େଇଟା ଧୋ, ମୁଁ ରାନ୍ଧିବି ପୁରା। ଛୋଲା ଆଳୁ ତରକାରୀ କରିବି।
ତୋର ଆହୁରି ରୋଷେଇ ବାକି ଅଛି ନା?
ଏ ମୁଁ ଟିକେ ବିନା ପିଆଜ ରସୁଣ ଖାଇନି, କରି କରି ଆଇଲା ମୁଁ ଟିକେ।
ଆମର ବୈଶାଖ ମାସ କେତେ ଦିନ ରହିଲା?
ଅଛି ଆହୁରି।
ଅଛି ଆଉ କେତେ ଦିନ ଅଛି?
ଏମିତି ମୁଁ ପୁରା ବିନ୍ଦାସ ରହିଛି, ବାବାଙ୍କ ଶରଣରେ ବହୁତ ଆନନ୍ଦ।
ମା ତାର ବିନା ପିଆଜ ରସୁଣ ରହିଛି ଏଠି, ମାସ ମାସ ହେଲା ଖାଇନାହିଁ ପିଆଜ ରସୁଣ। ଇଏ ରଶ୍ମି, ବୈଶାଖ ମାସ କେତେ ଦିନ ରହିଲା?
ଏଇ ସୋମବାର
ସୋମବାର ସଂକ୍ରାନ୍ତି। ଏଁ, 3 ଦିନ। ଏଇ 3 ଦିନ, 3 ଦିନ ରହିଲା।
ଆଜି ଛାଡ଼ିକି 3 ଦିନ, ଶୁକ୍ର ଶନି ରବି।
ମାନେ ବୈଶାଖ ଶେଷ। ମାନେ ଯୋଉ ଆମେ ବାଟ ଧର ଯାଉଛୁ, ଯୋଉ ଆମର ଦିଆହଉଛି ଧର ପଣା ଫଣା କିଏ ଦଉଛନ୍ତି, ଇଏ କରୁଛନ୍ତି, ସେଇଟା ଶେଷ, ଆଉ ଦେବେନି।
ନା, ସେଟା ଖରା ହଉଛି। ଯଦି ଜ୍ୟେଷ୍ଠ ମାସ ଖରା ହବ ତାହେଲେ ନା।
ଜ୍ୟେଷ୍ଠ ମାସ କାହିଁକି ଦଉନାହାନ୍ତି? ଏ ବୈଶାଖ ମାସ ଟିକେ ଦିଅନ୍ତି।
ବୈଶାଖ ମାସ ଧରମ ମାସ ବୋଲି ଦିଅନ୍ତି, ଧରମ କରନ୍ତି।
ଜ୍ୟେଷ୍ଠ ମାସର କାହିଁକି ଲୋକ ଦବାର ମୋ ନଜର କାହିଁ ଆସୁନି ବେଶୀ।
ନା ନା, ବୈଶାଖ ଧରମ କରନ୍ତି।
ତାପରେ ଟେଣ୍ଟ ଉଠିଯିବ।
ଏ ହଉଛି
ନା, ପାଣି ଦେ, ପାଣି ଜଳ ଛତ୍ର
ପାଣି ଫାଣି ଯଦି କିଏ ବାଇଚାନ୍ସ।
ଶୁଣ, ମୁଁ ଏ ପରଦିନ ପଢିବି, ମୁଁ
ଟା।
ଆଉ
ଆର ସୋମବାର ପଢିବି। ପରଦିନ ସଂକ୍ରାନ୍ତି ଭିଡ଼ି ହବ, ମୋର କାମ ଅଛି ସେଠି, ଘିଅ ପୋଡ଼ିମି। ମୁଁ କାହାକୁ କହିମି 25 ନଉଣି ଦବା ନାଗି କେହି ଦେବେ କଣ କରି ଆଗୁଆ କହିମି।
ହୁଁ।
ତାଙ୍କର ସୋମବାର
ଆମର ଏଠି ପ୍ଲାନିଂ ଚାଲିଛି, ସେ ଆମର ବୈଶାଖ ମାସ ସରିଯାଉଛି ଆଉ ମୋ ନାଗି
ଅଛି କଣ ଧନ ଖୁଡ଼ି ପଚାରିନି। ଆଉ
ଏଇ ଖିଆ ହେଇଥାନ୍ତା ବୁଧବାରଟା ଆଇଁଷ ଖିଆ ହେଇଥାନ୍ତା।
ମନ୍ଦିରରେ ପାଣି ଦିଆହେଉଥିଲା। ଆଉ ବର୍ତ୍ତମାନ ଠାକୁରଙ୍କ ବର୍ତ୍ତମାନ ମାନେ ବୈଶାଖ ମାସ ସରିଗଲା ପରେ ଭୋଗରାଗ ହେଇକି
ଚାଉମିନ ନା ବୁଧବାରଟା ମାନେ ଆଇଁଷ ଖିଆ ହେଇଥାନ୍ତା। ଆଇଁଷ ଖାଇବନି ଆଉ କଣ।
ଆଇଁଷ ଇଚ୍ଛା
ବୈଶାଖ ମାସ ଉଝା ହବ। ଆଉ ପ୍ରତ୍ୟେକ ବୈଶାଖ ମାସରେ ଆମର ଘରକୁ ଆଇଁଷ ଆସେନି।
ଆଇଁଷଟା ବଡ଼ ନୁହେଁ, ଭୋଗବାରଟା ବଡ଼।
ଆଉ ବୈଶାଖ ମାସ ସରିଲେ ପୁଣି ମଧୁଭାଇ ଆସିବ ମାଛ ନେଇକି।
କିଏ ଆସିବ?
ମଧୁଭାଇକି କୁହାହେଇଯିବା, ଭିଡ଼ିଓର ବି ସମସ୍ତଙ୍କୁ ଜଣାହେଇଛି, ମଧୁଭାଇ ଆସିବ ବୈଶାଖ ମାସ ସରିଗଲା ପରେ।
ଆମର ଖାଉନାହାନ୍ତି, ସିଏ ବି ଆସୁନାହାନ୍ତି।
ସିଏ ବି କାହିଁ ସତ କଥା, ମଧୁଭାଇ କାହିଁ ଆସନ୍ତୁ ଇଆଡ଼େ କାହିଁ।
ଆମର ନିଅନ୍ତି, ଆଉ କାହିଁକି ଆସିବେ? କେହି ନିଅନ୍ତିନି।
ଆଉ ସେ ମଧୁଭାଇ ବି ଯାହା ହଉ ଏ ମାସ ସାରା କାହିଁ ଭିତରକୁ ପଶୁନାହାନ୍ତି। ଆଉ ତାଙ୍କୁ କୁହାହେଇଥିଲା, ଆପଣ ଦେଖିଥିବେ ଭିଡ଼ିଓରେ ଯଦି, ତାକୁ ଆଗରୁ କୁହାହେଇଥିଲା ଯେ ଏଟା ହେଉଛି ବୈଶାଖ ମାସ ଚାଲିଛି, ୟା ପରେ ମଧୁଭାଇ ଆସିବ, ମାଛକୁ କଟାକଟି ହେଇକି ସବୁ ବାଲେଇକି ସବୁ ରାଗ ସୁଝା ହବ ତା ଉପରେ ସବୁ ଯେତିକି ରାଗ ରହିଛି ମାଛ ଉପରେ।
ସକାଳୁ ଉଠି ରଶ୍ମି ରୋଷେଇବାସ କରିସାରିଲାଣି, ଆଉ ମା ତାର ପାନ ଫାନ ତାର ଭାଙ୍ଗି ସାରିଲାଣି। ପରି ଯାଇଛି ଗାଁ ବୁଲିତେ।
ମା ଯାଇକି ଶାଗ ବାଛି ତୋଳିକି ଆଣିଲା।
ଶାଗ ବାଛି ତୋଳିକି ଆଣି ସାରିଲୁଣି? ମା ଶାଗ ବି ଯାଇକି ତୋଳିକି ଆଣି ସାରିଲାଣି, ଆମ୍ବ ଝୁଲି ଆଣି ସାରିଲାଣି।
ଆମ୍ବ ଝୁଲେଇ ଘେନିକି ଆଣିଲା। ଆମ୍ବ ଝୁଲେଇ।
ବହୁତ ଦିନ ହେଲା ମୁଁ ଡାଇରେକ୍ଟ ମାନେ ଫେସ୍ ଟୁ ଫେସ୍ ଆସିନଥିଲି, ଆଉ ଆଜି ସୁଯୋଗ ମିଳିଛି ଆପଣଙ୍କ ସହିତ ଟିକେ ସାମ୍ନାସାମ୍ନି କଥା ହେବା ପାଇଁ। ବହୁତ ଦିନ ହେଲା ଆସିନି ଭିଡ଼ିଓରେ, ଆଉ ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ ବି ବହୁତ କିଛି ଦିନ ହେଲା ପଡ଼ୁନାହିଁ ବା ମାନେ ଗ୍ୟାପ୍ ରହୁଛି, ଭିଡ଼ିଓ ପଡ଼ିପାରୁନି। ତାର କାରଣ ହେଉଛି କିଛି ଲୋକଙ୍କର କମ୍ପ୍ଲେନ୍ ହେଉଛି ଭିଡ଼ିଓ ପାଇଁ, ଯାହାଫଳରେ ମୋତେ ଭିଡ଼ିଓ ଫାଇନାଲି ବନ୍ଦ କରିବା ପାଇଁ ପଡ଼ିବ। ମୁଁ ଯାହା ଭାବୁଛି ବ୍ଲଗିଂ କରିବା ବନ୍ଦ କରିବା ପାଇଁ ପଡ଼ିବ। କିଛି ଲୋକଙ୍କର କମ୍ପ୍ଲେନ୍ ହେଉଛି ଯେ ଭିଡ଼ିଓ କାହିଁକି ବନାଉଛ, ଭିଡ଼ିଓଟା ଭଲ ବନେଇବାଟା ଭଲ ନୁହେଁ, ଭିଡ଼ିଓ କରନି। ତ ଏମିତି ଯେଉଁ ଭିଡ଼ିଓ ବନେଇବାକୁ ନେଇକି ଯେଉଁ କମ୍ପ୍ଲେନ୍ ହେଉଛି, ତ ମୁଁ ଭାବୁଛି ଆପଣମାନଙ୍କର ଭଲ ପାଇବା ବୋଧେ ଆମ ପ୍ରତି ନାହିଁ, ତ ବାଧ୍ୟ ହେଇକି ଆମେ ଭିଡ଼ିଓଟିକୁ ବନ୍ଦ କରିଦେବୁ, ଆଉ ଭିଡ଼ିଓ ବନେଇବୁନୁ। ଆଉ ଆଜିଠାରୁ ଆମର ଯେଉଁ ଏ ବ୍ଲଗିଂ ଭିଡ଼ିଓ ଆଉ ଭାବୁଛି କରିବାନି, କାହିଁକିନା ଲୋକଙ୍କର ଭଲ ପାଇବା ସେମିତି ନାହିଁ ଆମ ପ୍ରତି। ତ ଭିଡ଼ିଓ ବନେଇକି କିଛି ଲାଭ ନାହିଁ। ଆଉ କିନ୍ତୁ ପରି ସବୁବେଳେ କହୁଛି ଭିଡ଼ିଓ ବନାଅ, ଭିଡ଼ିଓ ବନାଅ, ଯେତେବେଳେ ଯାହା କଲା ବେଳକୁ ମାନେ କ୍ୟାମେରା ମୋବାଇଲ ଧରିଲା କ୍ଷଣି କହେ ଭିଡ଼ିଓ ବନାଅ। ଆଉ ତେଣୁ ଲୋକଙ୍କର ଭଲ ପାଇବା ଆମ ପ୍ରତି ସେତିକି ନାହିଁ, ତ ଅନ୍ୟମାନଙ୍କୁ ଏଭଳି। ତେଣୁ ଆମେ ଆଉ ଭିଡ଼ିଓ କରିବୁନି ନା ରଶ୍ମି, କ'ଣ କହୁଛୁ?
କଣ କି
ଆଉ ଭିଡ଼ିଓ ଆଉ କରିବାନି, ଭିଡ଼ିଓ କରିବାନି। ଲୋକ କହୁଛନ୍ତି ଭିଡ଼ିଓ କରନି, ସେ କମ୍ପ୍ଲେନ୍ କରୁଛନ୍ତି ଲୋକ କହୁଛନ୍ତି, ମାନେ କମେଣ୍ଟରେ କେହି କମ୍ପ୍ଲେନ୍ କରିନାହାନ୍ତି, ଏମିତି ଫିଜିକାଲି ଜଣେ ଦୁଇ ଜଣ ଜଣାଉଛନ୍ତି ଯେ ଭିଡ଼ିଓ ନ କରିବା ପାଇଁ।
କିଏ ଆସ?
ସବୁ ଲୋକ ତ ନୁହେଁ, କିଛି ଲୋକ ଜଣାଉଛନ୍ତି ଭିଡ଼ିଓ କରନି କରନି। ତେଣୁ ଆପଣଙ୍କର ମତାମତ ନିହାତି ଜଣାଇବେ, ଆମେ ଭିଡ଼ିଓ କରିବୁ କି ନାହିଁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି ଆଉ ଜଣାଇବେ ନା କ'ଣ କରିବା କୁହ?
ହୁଁ, ଆଉ କରନା, ଆଉ କରନା ଭିଡ଼ିଓ।
ଆଉ କରିବାନି?
ନା, କିଏ ଗାଳି ଦଉଛନ୍ତି ବା ଲୋକ ସବୁ ସମାନ ନାହାନ୍ତି, ଗାଳି ଦେବେ, ଆମେ କାହିଁକି ଗାଳି ଖାଇବା? ଆମର କ'ଣ ମିଳିବ ସେଥିରୁ? ଆମେ ଭିଡ଼ିଓ କରିବାନି କି ଗାଳି ଖାଇବାନି। ତାଙ୍କ କଥା ସେ ତାଙ୍କର ଶୁଣନ୍ତୁ, ଆମେ ଭିଡ଼ିଓ ଟିକେ କରିଦଉଛୁ।
ଆମ ଜଣେ ବଡ଼ ୟୁଟ୍ୟୁବର ଭଦ୍ରକରେ ଫ୍ୟାମିଲି ବ୍ଲଗର, ଆପଣମାନେ ଜାଣିଥିବେ, ଯାହାକୁ ବିଭିନ୍ନ ଭେରାଇଟି ଭେରାଇଟି କମେଣ୍ଟ ସବୁ ଆସୁଛି, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ହେଉଛି। ଏଇଟା ବିଲକୁଲ ଠିକ୍ କଥା ନୁହେଁ। ଆଉ ଜଣେ ବ୍ଲଗିଂ କରୁଛି, ତାଙ୍କ ଫ୍ୟାମିଲି ଭିଡ଼ିଓ ଦେଖୁଛି, ଆମକୁ ତ ସେମିତି କିଛି କେହି କହିନାହାନ୍ତି କି ମୁଁ ସେମିତି ଭିଡ଼ିଓରେ କୌଣସି ପ୍ରକାର ସ୍ଲାଙ୍ଗସ୍ ବା ଲାଙ୍ଗୁଏଜ୍ କିଛି ୟୁଜ୍ କରିନି ଯେଉଁଟା ପାଇଁ ଲୋକ କମେଣ୍ଟସ୍ ଦେବେ। ସବୁବେଳେ ଫ୍ୟାମିଲି ଭିଡ଼ିଓ ସବୁବେଳେ ସହପରିବାର ବସିକି ଦେଖିପାରିବେ ଆରାମସେ। ତେଣୁ ଆମର ଯେଉଁ ଭିଡ଼ିଓ ଚାଲିଛି, ଆମର ଏଇ ପରି ରଶ୍ମି ମାଆକୁ ନେଇକି ଆମର ଏଇ ଭିଡ଼ିଓ, ଆଉ ତ ସେମିତି କିଛି ବଡ଼ ଭିଡ଼ିଓ ନୁହେଁ। ଆଉ ତାପରେ ଯଦି ଆପଣମାନଙ୍କର ଅଲଗା ପ୍ରକାର ବ୍ୟବହାର ରହିବ କି ନା ଭିଡ଼ିଓଟା ଭଲ ନୁହେଁ, ଭିଡ଼ିଓ କରନି, ଇଏ ନାହିଁ, ତ ବାଧ୍ୟ ହେଇକି ଆମେ ଆଉ ଭିଡ଼ିଓ କରିବାନି, ଆଉ ବନ୍ଦ କରିଦେବା ନା କ'ଣ କହୁଛୁ ମା?
ହୁଁ, କରିବାନି, କାହିଁକି ଗାଳି ଖାଇବାନି? ଆମେ କାହା କତିରୁ ଗାଳି ଖାଇବା ଦରକାର ନାହିଁ। ଆମ ଭିଡ଼ିଓ କରିବାନି, ଆମ ଦୁଃଖଟା ଆମେ ଦେବୁ।
ଆମକୁ କେହି କମେଣ୍ଟ ଦେଇନାହାନ୍ତି କିଛି ଭିଡ଼ିଓ ବନ୍ଦ କରିବା ପାଇଁ କି ଇଏ କରିବା ପାଇଁ, କିନ୍ତୁ କିଛି ଲୋକଙ୍କର ଅବଜେକ୍ସନ୍ ହେଉଛି ଭିଡ଼ିଓ କରିବା ପାଇଁ, ନା ଭିଡ଼ିଓ କରନି କରନି, ଭଲ ଲାଗୁନି, ଆଉ ଭିଡ଼ିଓଟା ଫ୍ୟାମିଲି ଭିଡ଼ିଓ କାହିଁକି ଦେଖୁଛ, ସେଇଟା ସବୁ ଭଲ କଥା ନୁହେଁ, ଇଏ ସିଏ ଏମିତି କହୁଛନ୍ତି। ତ ଯେଉଁ ହିସାବରେ ବ୍ଲଗିଂ କରିବା ପାଇଁ ମୁଁ ଷ୍ଟାର୍ଟ କରିଥିଲି, ସେଇ ହିସାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାବିଥିଲି ବା ଲୋକଙ୍କର ଭଲ ପାଇବା ଆଣିବା ପାଇଁ ଚିନ୍ତା କରୁଥିଲି, ଯେଉଁଟାକି ଆମକୁ ମିଳିଲାନି, ଯାହାଫଳରେ ଆଜିଠୁ ଚ୍ୟାନେଲଟାକୁ ବନ୍ଦ କରିଦେବା ପାଇଁ ଭାବୁଛି, ଆଉ ଭିଡ଼ିଓ କରିବିନି,
ହଁ, ବନ୍ଦ କରିଦେ। ନା, କରିବା।
ଆଉ ପରି ବି ନାହିଁ। ପରି ଆସୁ, ପରିକି ପଚାରିବି, ପରି ବି କହିବ, ପ୍ଲସ୍ ରଶ୍ମି, ସମସ୍ତଙ୍କ ସହମତରେ ଭିଡ଼ିଓକୁ ଆଜିଠୁ ବନ୍ଦ କରିଦେବା।
ବନ୍ଦ କରିଦେବା। ହଁ, ବନ୍ଦ କରିଦେ ବା, ଆମର ଦରକାର ନାହିଁ, ଆମର ବନ୍ଦ କରିଦେବା, ଆମର ଦରକାର ନାହିଁ। କିଏ କାହିଁକି କ'ଣ କହିବ, କାହା କଥା ଆମେ କାହିଁକି ଶୁଣିବା? ଆମକୁ କିଏ ଦଉଛି ନା ନଉଛି, ଆମେ କାହିଁକି ପର କଥା ଶୁଣିବା? ଆମର ବନ୍ଦ କରିଦେ, ଆମର ଦରକାର ନାହିଁ ସେ ଭିଡ଼ିଓ।
କରିବାନି।
ନା, ଆମେ କରିବା ଲୋକ।
ଦେଖନ୍ତୁ, ମୁହଁଟା, ପାଗେଳି ମୁହଁଟା ଦେଖନ୍ତୁ, ସିନ୍ଦୁର ମିନ୍ଦୁର ହେଇକି କଣ ହେଇଛି।
ସିନ୍ଦୁର ସିନ୍ଦୁର ଢାଳି
ର, ତା ମୁହଁ ଟିକେ ଦେଖନ୍ତୁ, ର, ତା ମୁହଁକୁ ଦେଖନ୍ତୁ, ତା ମୁହଁକୁ ଟିକେ ଦେଖନ୍ତୁ କେମିତିଆ ହେଇଛି। ସିନ୍ଦୁର ସେଠି ସବୁ ପକେଇଛି। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ସିନ୍ଦୁର ନେଇକି ସିନ୍ଦୁର ଗାଧେଇଛି।
ସିନ୍ଦୁରରେ ଗାଧେଇ ପଡିଛି ବାବା। ଚାଲ ଗାଧେଇ ପଡିବୁ ଚାଲ।
ହଁ, ମାମା ସିନ୍ଦୁର ନେଇକି ପକେଇକି କଣ ହେଇଛି ନା, ତା ପୁରା ଲୁଗାପଟା ସବ ସିନ୍ଦୁର ମିନ୍ଦୁର ହେଇକି। ଇସ୍, ହାତ ଗୁଡା ଦେଖନ୍ତୁ, ହାତ ଗୁଡା ଦେଖନ୍ତୁ।